ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ବିନ୍ଦାସ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାକୁ ଆସିଛି। ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଟପିକ୍ଟା ହେଉଛି କଣ୍ଟ୍ରୋଭର୍ସି। ଆକ୍ଚୁଆଲି ଏଇ ୱାର୍ଡ଼ଟା, କଣ୍ଟ୍ରୋଭର୍ସି ୱାର୍ଡ଼ଟା, ମାନେ ଆମର ବଲିଉଡ଼ରେ କେତେବେଳେ କିଛି ଘଟଣା ଘଟିଲେ ଆମେ କହୁଛେ କଣ୍ଟ୍ରୋଭର୍ସି। ଟଲିଉଡ଼ରେ ହଉ, ନର୍ମାଲ୍ ଲାଇଫ୍ରେ ଏଇ ୱାର୍ଡ଼ଟା କେତେବେଳେ ବି ୟୁଜ୍ ହେଉନଥିଲା, କିନ୍ତୁ ଏବେ ମୋବାଇଲ ଖୋଲିଲା ମାନେ କଣ୍ଟ୍ରୋଭର୍ସି ୱାର୍ଡ଼ଟା ହିଁ ଆସୁଛି। ଆଗରୁ ଆମେ ଆକ୍ଚୁଆଲି ଆମେମାନେ ଆଗରୁ ଏଣ୍ଟରଟେନ୍ ହେବା ପାଇଁ ଟିକଟକ୍ ଭିଡ଼ିଓ ବନାଉଥିଲେ, ରିଲ୍ସ ବନାଉଥିଲେ, ଯେକୌଣସି ସବୁ ଭିଡ଼ିଓ ବନାଉଥିଲେ ଏଣ୍ଟରଟେନ୍ ହେବା ପାଇଁ। ଟିକଟକ୍ ତ ବ୍ୟାନ୍ ହେଇଗଲା। ଟିକଟକ୍ ବ୍ୟାନ୍ ହେବା, ସେଥିରେ ଏମିତି ସବୁ ଜିନିଷ ସବୁ ଲୋକମାନେ କଲେ, କିଏ କାହା ବିରୁଦ୍ଧରେ କହିଲେ, କିଏ କାହାର ଗୀତ ନେଇକି ଆଉ ଅଲଗା ଗୀତରେ ପକାଇଲା, ଖରାପ ଗୀତରେ ପକାଇଲା। ତେଣୁକରି ୟୁଟ୍ୟୁବ୍ ଆଉ ସରି, ଟିକଟକ୍ ଆଉ ସର୍ବସାଧାରଣ ସମସ୍ତଙ୍କ ସାମ୍ନାରେ ଦେଖିବାଟା ହିଁ ବି ଠିକ୍ ଲାଗିଲାନି ଯେ ଆଉ ଦେଖି ହେଲା ଭଳିଆ। କାହିଁକିନା ସମସ୍ତେ କିଏ କାହାକୁ ଗାଳି କଲା, କାହା ଗୀତକୁ ନେଇକି ଖରାପ ଗୀତରେ ପକାଇଲା, ଏମିତି ସବୁ ଭିଡ଼ିଓ ସବୁ ବନେଇଲେ। ବନେଇଲା ପରେ ଆଉ ଟିକଟକ୍ ଦେଖିବା ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ଗୋଟେ ମାଧ୍ୟମ ଯେହେତୁ ଥିଲା ଟିକଟକ୍ର, ତେଣୁ ସମସ୍ତେ କିଛି ନା ଲୁଚିକି ହଉ ବା ଯେମିତି ହଉ ଟିକଟକ୍ ସବୁ ଦେଖୁଥିଲେ। ଟିକଟକ୍ ପରେ ପରେ, ଟିକଟକ୍ ବ୍ୟାନ୍ ହେଲା ପରେ ସମସ୍ତେ ୟୁଟ୍ୟୁବ୍ ମୁହାଁ ହେଇଗଲେ। ୟୁଟ୍ୟୁବ୍ ମୁହାଁ ମତଲବ ସେତେବେଳେ ୟୁଟ୍ୟୁବ୍ ଉପରେ ଏତେ ଧାରଣା ନଥିଲା। ଯଦିଓ ବା ୟୁଟ୍ୟୁବ୍ ଥିଲା, କିନ୍ତୁ କେମିତି ପୋଷ୍ଟ କରିବେ, କ'ଣ କରିବେ, ସେଇଟା କାହାର ବି ଧାରଣା ନଥିଲା। ୟୁଟ୍ୟୁବ୍ରେ କେମିତି କ'ଣ କରିବେ। କିଛି ଓଡ଼ିଆ ଲୋକମାନେ ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନେ ୟୁଟ୍ୟୁବ୍ କରିକି ପ୍ରଥମେ ପ୍ରଥମେ ଦେଖେଇଲେ, ବ୍ଲଗ୍ କଲେ, ୟୁଟ୍ୟୁବ୍ ବ୍ଲଗ୍ କଲେ, କିଏ କେମିତି କଲେ। ତାକୁ ଦେଖିକି, ତାକୁ ଦେଖା ଦେଖି ବହୁତ ଓଡ଼ିଆ ଲୋକମାନେ ବି ବ୍ଲଗ୍ କରିବା ଆରମ୍ଭ କଲେ। ଠିକ୍ଠାକ୍ ଚାଲିଥିଲା, ସମସ୍ତେ ବି ଠିକ୍ଠାକ୍ କରୁଥିଲେ, ଭଲ ଲାଗୁଥିଲା। ମାନେ ଆମେମାନେ ଏଣ୍ଟରଟେନ୍ ହେବା ପାଇଁ ବି ତାଙ୍କ ବ୍ଲଗ୍ ଦେଖୁଥିଲେ। ଯଦିଓ ବା ପ୍ରଥମେ ପ୍ରଥମେ ଭାରି ବିରକ୍ତି ଲାଗୁଥିଲା, ହଁ, ସିଏ ତା'ର ରୋଷେଇ କରିବ, କ'ଣ କରିବ, କ'ଣ ନାହିଁ, ଆମେ କାହିଁକି ଦେଖିବା? ତ କେତେବେଳେ ସେମାନଙ୍କ କଥାବାର୍ତ୍ତା ଆମକୁ କନେକ୍ଟ କରିକି ରଖୁଥିଲା, ଭଲ ଲାଗୁଥିଲା ଶୁଣିବା ପାଇଁ। କିନ୍ତୁ ଏବେ କ'ଣ ହେଇଛି, ୟୁଟ୍ୟୁବରେ ମାନେ ୟୁଟ୍ୟୁବର ମାନେ ଝଗଡ଼ା ଲାଗୁଛନ୍ତି। ଆରେ, ତୁମେମାନେ ହେଉଛ ଏଣ୍ଟରଟେନ୍ କରୁଛ, ଆମେମାନେ ତୁମକୁ ଦେଖୁଛୁ, ତୁମମାନଙ୍କଠୁ ଦେଖିକି ଟିକେ ଇନ୍ସପାୟାର ହେଉଛୁ, ତଥାପି ତୁମେମାନେ ଝଗଡ଼ା ହେଉଛ। ତୁମେମାନେ ଝଗଡ଼ା ଯଦି ବି ଝଗଡ଼ା ହେଉଛ, ସେଇଟା ତୁମର ପର୍ସନାଲ୍ ମତାମତ, ତୁମ ଭିତରେ କ'ଣ ଝଗଡ଼ା ହେଉଛ କ'ଣ ନାହିଁ। କିନ୍ତୁ ୟାକୁ ନେଇକି ପବ୍ଲିକ୍ ହେବା କିଛି ଆବଶ୍ୟକ ନାହିଁ। ସେଇଟା ହେଉଛି ଆପଣଙ୍କର ପର୍ସନାଲ୍ ମତାମତ, କ'ଣ ହୋଇଛି କ'ଣ ନାହିଁ ତୁମ ଭିତରେ, କାହିଁକି ତୁମେ ଝଗଡ଼ା ହେଲ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ନିଜର ବ୍ଲଡ଼ ରିଲେସନ୍ କି ପାଖାପାଖି ରିଲେସନ୍ ସହିତ ଯେତିକି ବି ଆଟାଚମେଣ୍ଟ ନଥିବ, ଆମେ ସୋସିଆଲ୍ ମିଡ଼ିଆରେ ଏତେ ମାନେ ଆକ୍ଟିଭ୍ ହେଇକି ରହୁଛେ, କେଉଁଠି ନା କେଉଁଠି ଆମେ ଏମିତି ଗୋଟେ ରିଲେସନ୍ ବନେଇ ଦେଉଛେ। ସେଇଟା କେତେ ଦୂର ଠିକ୍ ଯେ ଆମେ କେଉଁଠି ନା କେଉଁଠି ଏମିତି ରିଲେସନ୍ ବନେଇ ଦେବା ବୋଲି? ଆମେ ତାଙ୍କୁ ଚିହ୍ନିନେ, ଜାଣିନେ, କେମିତି ତା'ର ବ୍ୟବହାର ବି କିଛି ବି ଜାଣିନେ, ତଥାପି ଆମେ ତାଙ୍କ ସହିତ ଆଟାଚ୍ ହେଇଯାଉଛେ। ଯଦି ବି ତୁମେ ଆଟାଚ୍ ହେଉଛ, ତାପରେ ଲୋକ ତୁମ ଭିତରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟା ତୁମେ ପବ୍ଲିକାଲି କାହିଁକି କହୁଛ? ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଯେ ନାଇଁ, ତୁମେ ଏଇ ଜିନିଷକୁ ନେଇକି ପବ୍ଲିକ୍ ହେବା ଦରକାର ବୋଲି? ୟୁଟ୍ୟୁବ୍ ଏବେ ସମସ୍ତେ ଦେଖୁଛନ୍ତି, ଛୋଟ ବଡ଼ ସମସ୍ତେ ୟୁଟ୍ୟୁବ୍ ଦେଖୁଛନ୍ତି। ଆପଣମାନେ ୟୁଟ୍ୟୁବ୍ରେ ବହୁତ ପରିଶ୍ରମ କରିକି ୟୁଟ୍ୟୁବର୍ ବନିଛନ୍ତି, ବହୁତ ଆଗକୁ ଯାଇଛନ୍ତି, ସେଇଟା ମନା ନାହିଁ। ଲୋକମାନେ ଆପଣମାନଙ୍କୁ ଦେଖୁଛନ୍ତି ବୋଲି ଆପଣମାନେ ଏତେ ଆଗକୁ ଯାଇଛନ୍ତି, ସେମିତିରେ ଆପଣ ଯାଇନାହାନ୍ତି ଆଗକୁ। ତ ଲୋକଙ୍କ ଉପରେ ବି ଏଇ ଇମ୍ପାକ୍ଟ ପଡ଼ୁଛି। ଆପଣମାନଙ୍କର ଯେମିତି ଝଗଡ଼ା ହେଉଛନ୍ତି କି ଯାହା ବି ହେଉଛନ୍ତି, ସେଇଟା ଇମ୍ପାକ୍ଟ ପଡ଼ୁଛି। ତେଣୁ ଆପଣମାନେ କାହାକୁ ଏଇସବୁ ଜିନିଷ ଗୁଡ଼ାକୁ ୟୁଟ୍ୟୁବ୍ରେ ଆଣନ୍ତୁନି ଦୟାକରି। ଆପଣ ଆପଣଙ୍କର ବ୍ଲଗ୍ ଯେମିତି ଚଲାଉଛନ୍ତି, ଯେମିତି ଦେଖୁଛୁ, ଆମେମାନେ ଆପଣମାନଙ୍କୁ ଦେଖୁଛୁ, ଖୁସି ହେଉଛୁ, ସେମିତି ହିଁ କରନ୍ତୁ। ଏଇସବୁ ଝଗଡ଼ା ଗୁଡ଼ା ଆପଣମାନଙ୍କର ଆପୋଷ ସମାଧାନ କରିକି ଆପଣଙ୍କ ଭିତରେ ହିଁ ରଖନ୍ତୁ, କି ଆପଣ ବି ଆଇନର ଆଶ୍ରୟ ନେଇକି ଆପଣଙ୍କର ଯଦି କିଛି ଅଧିକ ପ୍ରୋବ୍ଲେମ୍ ଲାଗୁଛି କି ଆପଣଙ୍କୁ କ'ଣ ହେଉଛି, ସେଇଟା ଆଇନର ଆଶ୍ରୟ ନିଅନ୍ତୁ। ଆପଣମାନେ ଏମିତି ପବ୍ଲିକାଲି ହୁଅନ୍ତୁନି ଦୟାକରି। ଆପଣମାନେ ନିଜ ନିଜ ଭିତରେ ଏଇସବୁ ଜିନିଷକୁ ସମାଧାନ କରନ୍ତୁ ଆଉ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଆଣନ୍ତୁନି। ଆଉ ଯଦି ଆପଣମାନେ ଆଣୁଛନ୍ତି ତ ତାହେଲେ ଏଇସବୁ ଜିନିଷ ଲୋକମାନଙ୍କୁ ବି ଭଲ ଲାଗୁନି। ଆପଣମାନଙ୍କର ଯେହେତୁ ଆପଣମାନଙ୍କୁ ଭଲ ପାଉଛନ୍ତି, ଭଲ ପାଇବା ଦେଇକି ଆପଣମାନଙ୍କୁ ଏତେ ବାଟକୁ ଆଣିଛନ୍ତି, ତାହେଲେ ଆପଣମାନେ ଏଇସବୁ ଝଗଡ଼ାଝାଟି ହୁଅନ୍ତୁନି ପ୍ଲିଜ୍। ଆପଣ ଝଗଡ଼ା ନ କରିକି ନିଜ ଭିତରେ ଗୋଟେ ଆପୋଷ ସମାଧାନ କରନ୍ତୁ। ଆଉ କାହାକୁ କେହି କାଦୁଅ ଫୋପଡ଼ା ଫୋପଡ଼ି ହେବା ଦରକାର ନାହିଁ। ଏମିତି ବି ହେବ, ନହେଲେ ଆପଣମାନଙ୍କ ଲାଗି ୟୁଟ୍ୟୁବ୍ କେତେବେଳେ ପ୍ଲେ ଷ୍ଟୋରରୁ ମାନେ ଡିଲିଟ୍ ହେଇଯିବ।
ଆମେମାନେ ଏବେ ନୂଆ ନୂଆ, ଆପଣମାନେ ତ ବହୁତ ପୂର୍ବରୁ ଆସିଛନ୍ତି ୟୁଟ୍ୟୁବକୁ। ଆମେମାନେ ଯେତେବେଳେ ଟିକଟକ୍ ଯେତେବେଳେ ଚାଲିଥିଲା ନୂଆ ନୂଆ, ସେତେବେଳେ ଆମକୁ ଲାଜ ଲାଗୁଥିଲା, ଆମେ ୟୁଟ୍ୟୁବ୍ ସରି ଟିକଟକ୍ ବନେଇ ପାରୁନଥିଲୁ। ଆମେ ଯେତେବେଳେ ଟିକଟକ୍ ବନେଇବା ପାଇଁ ଷ୍ଟାର୍ଟ କଲୁ, ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲୁ ଭିଡ଼ିଓ ବନେଇବା, ସେତେବେଳେ ଏତେ କଣ୍ଟ୍ରୋଭର୍ସି ହେଇଗଲା ଯେ ସମସ୍ତେ କିଏ କାହାକୁ ଗାଳି କଲାଣି ତ କିଏ କାହା ବିରୁଦ୍ଧରେ କହିଲାଣି, ତ ସେଇଭଳିଆ ଚାଲିଲା। ସେତେବେଳେ ଆଉ ୟୁଟ୍ୟୁବ୍ ସରି ଟିକଟକ୍ କରିବାଟା ସମ୍ଭବ ହେଲାନି। ମାନେ କେମିତିକି ସେ ବି ଟିକଟକ୍ ଲୋକମାନଙ୍କର ଝଗଡ଼ା ଦେଖିକି ବି ଟିକଟକ୍କୁ ବ୍ୟାନ୍ କରିଦିଆଗଲା। ସେ ଯାହା ବି ହଉ, ସେମିତି ଦିନ ନ ହେଇଯାଉ ଯେ ୟୁଟ୍ୟୁବ୍ ପ୍ଲେ ଷ୍ଟୋରରୁ ଯେମିତି ନଯାଉ ଆପଣମାନଙ୍କ ଝଗଡ଼ା ପାଇଁ। ତ ଆପଣମାନେ ଝଗଡ଼ା ନ କରିକି ଆପଣମାନଙ୍କ ଭିତରେ ଆପୋଷ ସମାଧାନ କରିକି ଯାହା ବି ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିନିଅନ୍ତୁ, ଆଉ ଏସବୁ ଜିନିଷ ପବ୍ଲିକାଲି କରନ୍ତୁ ନାହିଁ।